ନମସ୍କାର, ମୁଁ ଓଡ଼ିଆ ମିସ୍ତ୍ରୀ ସୁଭାଷ। ଯଦି ଆପଣଙ୍କର ନୂଆ ଘର କାମ ହେଉଛି, ପ୍ଲାଷ୍ଟର କାମ ସରିଗଲା, ବର୍ତ୍ତମାନ ଆପଣ ଦ୍ୱନ୍ଦ୍ୱରେ ଅଛନ୍ତି, ପ୍ରଥମେ କଲର୍ କରିବେ ନା ଟାଇଲ୍ସ କାମ କରିବେ? ଆଜିର ଭିଡ଼ିଓର ଟପିକ୍ ଏହା ଉପରେ ରହିଛି। ଆପଣମାନଙ୍କୁ ଅନୁରୋଧ, ଓଡ଼ିଶାର ପ୍ରଥମ ଟାଇଲ୍ସ ଆଉ ମାର୍ବଲ ଉପରେ ୟୁଟ୍ୟୁବ୍ ଚ୍ୟାନେଲ୍ ସପୋର୍ଟ କରିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ଭୁଲିବେ ନାହିଁ। ପ୍ରଥମେ ଯେତେବେଳେ ଆପଣଙ୍କର ପ୍ଲାଷ୍ଟର କାମ ସରିଯାଏ, ଆପଣଙ୍କୁ ପ୍ରଥମେ ଡିସିସନ୍ ନେବାକୁ ହୁଏ କି ଆପଣ ଟାଇଲ୍ସ କରିବେ ନା କଲର୍ କରିବେ। ଆପଣ ଯେତେବେଳେ ରଙ୍ଗ କଣ୍ଟ୍ରାକ୍ଟରକୁ ଡାକନ୍ତି, ସେମାନେ କହନ୍ତି, ହଁ, ଆମେ ଆଗ ରଙ୍ଗ କାମ କରିଦେବୁ, ପଛରେ ଟାଇଲ୍ସ ହେବ। ଏଥିରେ ତାଙ୍କର ବି ଫାଇଦା ଅଛି, କାରଣ ସେ କହନ୍ତି ପ୍ରଥମେ ରଙ୍ଗ କରିଦେବା ପାଇଁ। କିନ୍ତୁ ଯଦି ଆପଣ ପ୍ରଥମେ ରଙ୍ଗ କରନ୍ତି, ତେବେ ଆପଣଙ୍କୁ କ'ଣ ଅସୁବିଧା ହେବ? ଯଦି ଆପଣ ପ୍ରଥମେ ଘରକୁ ରଙ୍ଗ କରୁଛନ୍ତି, ତାହେଲେ ଟାଇଲ୍ସ ଲାଗିଲା ବେଳେ ଏକ ତ ସେମାନେ ପୁରା କଲର୍ ଆପଣଙ୍କର କମ୍ପ୍ଲିଟ୍ କରିପାରିବେ ନାହିଁ, କାରଣ ତଳେ ଆପଣଙ୍କର ଯେଉଁ ସ୍କର୍ଟିଂ ଲାଗେ, ସ୍କର୍ଟିଂ ସେଇଟା ତ ଲାଗିନଥିବ। ତେଣୁ ତାଙ୍କୁ ବାଧ୍ୟ ହୋଇ ପୁଟେ କିମ୍ବା 8 ଇଞ୍ଚ ସେଠି ଛାଡ଼ିବାକୁ ପଡ଼ିବ ଏବଂ ପଛରେ ସେଇଟା ଟଚଅପ୍ ହେବ। ଦ୍ୱିତୀୟ କଥା ହେଲା, ଯେତେବେଳେ ଟାଇଲ୍ସ କାମ ଆପଣଙ୍କ ଘରେ ହେବ, କଟର ମେସିନ୍ ଚାଲିବ, କଟା ହେବ, ସେଥିରେ ଧୂଳି ଧୂଆଁ ଯେଉଁ ବାହାରିବ ଧୂଳି, ସେଇଟା ଆପଣଙ୍କର କ'ଣ ପେଣ୍ଟରେ କଲର୍ରେ ଯାଇ ଲାଗିବ, ଯାହାଦ୍ୱାରା କି ଦାଗ ମଧ୍ୟ ହୋଇପାରେ। ତୃତୀୟ କଥା, କାମ କଲାବେଳେ ଲେବର କିମ୍ବା କୌଣସି ମିସ୍ତ୍ରୀ କିମ୍ବା ଲେବରଙ୍କର ଯଦି ସିମେଣ୍ଟ ହାତ ଆପଣଙ୍କର ପେଣ୍ଟରେ ଲାଗିଗଲା, ସେଇଟା ମଧ୍ୟ ଦାଗ ହୋଇପାରେ ସେଥିରେ। ତୃତୀୟ କଥା, ଯେଉଁ ପାଣି ପଡ଼ିବ ଯଦି କଲର୍ରେ, ସେଥିରେ ମଧ୍ୟ ଆପଣଙ୍କର ସ୍କ୍ରାଚ୍ କିମ୍ବା ପାମ୍ପୁଡ଼ି ଭଳିଆ ହୋଇପାରେ ପେଣ୍ଟରେ। ତେବେ ତୃତୀୟ କଥା, ଚତୁର୍ଥ କଥା, ସବୁଠାରୁ ବଡ଼ କଥା ହେଲା, ଟାଇଲ୍ସ କାମ ସରିଲା ପରେ ଆପଣଙ୍କର ଏସିଡ଼୍ ୱାଶ୍ ହୁଏ। ଏସିଡ଼୍ ୱାଶ୍ରେ କ'ଣ ହୁଏ, ରଙ୍ଗ ଉପରେ ବି ରିଆକ୍ସନ୍ ହୁଏ, ଯାହାଦ୍ୱାରା କି ରଙ୍ଗରେ ଦାଗ ହେବାର ମଧ୍ୟ ଚାନ୍ସ ଅଛି। ତେବେ ଆପଣଙ୍କୁ ପ୍ରଥମେ ଡିସିସନ୍ ନେବାକୁ ପଡ଼ିବ କି ଆପଣ ରଙ୍ଗ କରିବେ କି ଟାଇଲ୍ସ କରିବେ। ଯଦି ଆପଣ ରଙ୍ଗ କରିବାକୁ ବି ଚାହୁଁଛନ୍ତି, ଆପଣ ସମ୍ପୂର୍ଣ୍ଣ ରଙ୍ଗ କରନ୍ତୁ ନାହିଁ। ଯଦି ଆପଣ ପୁଟି କରିବାକୁ ଚାହୁଁଛନ୍ତି, ଆପଣ ପୁଟି କରିପାରିବେ। ପୁଟି କଲାବେଳେ କ'ଣ ହେବ ଅସୁବିଧାଟା? ପୁଟି କଲାବେଳେ ଯେଉଁ ଘଷିବେ, ଘଷିଲେ ଯେଉଁ ଫ୍ଲୋରରେ ପଡ଼ିବ, ପୁଟିର ଗୋଟେ ଲେୟର୍ ପଡ଼ିଯିବ, ଯାହାଦ୍ୱାରା କି ସିମେଣ୍ଟ ଆଉ ଫ୍ଲୋର୍ ସାଥିରେ ଠିକ୍ସେ ବଣ୍ଡିଙ୍ଗ ହେବ ନାହିଁ, କାରଣ କଣ୍ଟ୍ରାକ୍ଟର କେବେ ବି ଫ୍ଲୋର୍କୁ ଭଲ କରି ସଫା କରିଦେବେ ନାହିଁ, ଯାହାଦ୍ୱାରା କି ଯେଉଁ ସିମେଣ୍ଟ ସ୍ଲାବ୍ର ଛୋଟ ଛୋଟ ଯେଉଁ ହୋଲ୍ ଅଛି, ସେଥିରେ ସବୁ ଫିଲିଂ ହେଇଯିବ ଆପଣଙ୍କର ପୁଟିର ଡଷ୍ଟ ଏବଂ ସିମେଣ୍ଟ ଠିକ୍ସେ ଫ୍ଲୋର୍ ସାଥିରେ ବଣ୍ଡିଙ୍ଗ ହେବ ନାହିଁ ଯେଉଁ ଆପଣ ଟାଇଲ୍ସ ଲଗାଇବେ। ଯଦି ଆପଣ କରୁଛନ୍ତି, ଆପଣ ସିଙ୍ଗଲ ପୁଟି ମାରିଦିଅନ୍ତୁ ଥରଟେ କାନ୍ଥରେ ଏବଂ ସିଲିଂରେ ମାରି ଛାଡ଼ି ଦିଅନ୍ତୁ। ଏହାପରେ ଟାଇଲ୍ସ କାମ ଆପଣ କରାନ୍ତୁ। ଟାଇଲ୍ସ କାମ ସରିଲା ପରେ ଆପଣଙ୍କୁ ପେଣ୍ଟ କରାନ୍ତୁ। ଟାଇଲ୍ସ ଯେଉଁ ପେଣ୍ଟର କଣ୍ଟ୍ରାକ୍ଟର ଏଇଥିପାଇଁ ରାଜି ହୁଅନ୍ତି ନାହିଁ, କାରଣ ତାଙ୍କୁ ଆପଣଙ୍କ ଯେଉଁ ଟାଇଲ୍ସ ମିସ୍ତ୍ରୀ ସେ ଟାଇଲ୍ସ କାମ କଲେ, ତାଙ୍କର ଟାଇଲ୍ସ ସଫା କରି ସେ ଚାଲିଗଲେ। ଦ୍ୱିତୀୟ ଥର ଯେତେବେଳେ କଲର୍ କଣ୍ଟ୍ରାକ୍ଟର ଆସିବେ, କଲର୍ କରିବେ, ସେଠି ସେ ଯେଉଁ କଲର୍ ପକାଇବେ, ସେମାନେ ତାକୁ ଟାଇଲ୍ସ ବାଲା କେବେ ସଫା କରିବେ ନାହିଁ। ସେ କହିବେ, ଆମେ ତ ଆମ କାମ ସାରି ଦେଇଛୁ, ଆମେ ସେ ମାନେ ରଙ୍ଗବାଲା ତାକୁ ସଫା କରିବେ, ଆମେ କରିବୁ ନାହିଁ। ସେଇଟା ବି ଠିକ୍ କଥା, ଯିଏ ଅସନା କରିବ ସିଏ ସଫା କରିବ, ଅନ୍ୟ ଜଣେ କେମିତି ସଫା କରିବ? ଏଥିରୁ ବଞ୍ଚିବା ପାଇଁ ଆପଣ କ'ଣ କରିପାରିବେ? ପତଳା ପ୍ଲାଷ୍ଟିକ୍ କିମ୍ବା ଟାଇଲ୍ସର ଯେଉଁ ବକ୍ସ ଆସେ, ଆପଣଙ୍କ କାମ ସରିଲା ପରେ ଯେଉଁ ଟାଇଲ୍ସ ବକ୍ସ, ଆପଣ ପୁରା ଫ୍ଲୋରରେ ବିଛେଇ ଦିଅନ୍ତୁ ଏବଂ ଟେପ୍ ମାରିଦିଅନ୍ତୁ। ଟେପ୍ ମାରିଦେଲେ ଆପଣଙ୍କର ଫ୍ଲୋର୍ ଅସନା ହେବ ନାହିଁ କିମ୍ବା ଡାଇରେକ୍ଟ କଲର୍ ମଧ୍ୟ ତା ଦେହରେ ପଡ଼ିବ ନାହିଁ। ଯଦି ଆପଣଙ୍କର କଣ୍ଟ୍ରାକ୍ଟର କହୁଛନ୍ତି ହଁ, ଆମେ ସଫା କରିକି ଦେବୁ, ତାହେଲେ ଆପଣ ଡାଇରେକ୍ଟ ମଧ୍ୟ କରିପାରିବେ। ଦ୍ୱିତୀୟ କଥା, କଲର୍ ଟାଇଲ୍ସ ଲାଗି ସାରିଲା ପରେ ଆପଣ ଯେତେବେଳେ କଲର୍ କରିବେ, ସେଥିରେ ଯେଉଁ ସିଡ଼ି ବା ଘୋଡ଼ିଆ ଆପଣ ବ୍ୟବହାର କରିବେ, ତା'ର ଗୋଡ଼ରେ ଆପଣ ରବରର କିଛି ଦେବାକୁ ପଡ଼ିବ, କିମ୍ବା କିଛି ଯଦି ନାହିଁ, ଆପଣ ଅଖାକୁ ଭଲ ରକମରେ କିମ୍ବା କପଡ଼ା ବାନ୍ଧିବେ, ଯାହାଦ୍ୱାରା କି ଯେତେବେଳେ ଘୋଡ଼ିଆ ପେଣ୍ଟର ଘୋଷାଡ଼ିବେ, ସେଥିରେ ଟାଇଲ୍ସରେ ଆପଣଙ୍କର ସ୍କ୍ରାଚ୍ ହେବ ନାହିଁ, ଦାଗ ହେବ ନାହିଁ। ଏଥିପ୍ରତି ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ତେବେ ମୁଁ ଆପଣଙ୍କୁ ରେକମେଣ୍ଡ କରିବି, ଯଦି ଆପଣ ନୂଆ କାମ କରୁଛନ୍ତି, ପ୍ରଥମେ ଟାଇଲ୍ସ କାମ କରନ୍ତୁ। ହଁ, ଯେମିତିକି କହିଲି, ଆପଣ ପୁଟି କାମ କରିପାରିବେ। ପୁଟି କିନ୍ତୁ ଘଷନ୍ତୁ ନାହିଁ, ଘଷିବା ଦ୍ୱାରା ବହୁତ ଡଷ୍ଟ ପଡ଼ିବ। ପୁଟି ନ ଘଷି ଆପଣ ସିଙ୍ଗଲ କୋଟ୍ ପୁଟି ମାରିକିରି କାମ କରିପାରିବେ କିମ୍ବା ଡାଇରେକ୍ଟ ଟାଇଲ୍ସ କାମ ସରିଲା ପରେ ବି ଆପଣ ଏସବୁ କାମ କରିପାରିବେ। ତେବେ ପ୍ରଥମେ ମୁଁ ରେକମେଣ୍ଡ କରିବି, ଆପଣ ଟାଇଲ୍ସ କାମ କରନ୍ତୁ, ତାପରେ ରଙ୍ଗ କାମ। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସୁଛି, ଭିଡ଼ିଓକୁ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।